ଦିନ ଦ୍ୱିପହରରେ ବେଧଡ଼କ ଭାବେ ଚାଲିଛି ଗଛ କଟା, ବନ ବିଭାଗୀୟ ଅଧିକାରୀଙ୍କ ପାଖରେ ନାହିଁ ଖବର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲ ଗୁଡ଼ିକ ଦିନକୁ ଦିନ ସଫା ହେବାରେ ଲାଗିଛି। ଜଙ୍ଗଲ ଭିତରେ ଥିବା ଲକ୍ଷାଧିକ ଟଙ୍କାର ବଡ଼ ବଡ଼ ଶାଳଗଛ ଗୁଡ଼ିକ ଦିନ ଦ୍ୱିପହରରେ କଟାଯାଉଛି। କିନ୍ତୁ ଘଟଣା ବିଷୟରେ ବନ ବିଭାଗୀୟ ଅଧିକାରୀଙ୍କ ପାଖରେ ଏହାର ଖବର ନଥିବା ଜଣାପଡ଼ିଛି। କାଠ ମାଫିଆମାନେ ଜଙ୍ଗଲ ଭିତରେ ଥିବା ଲକ୍ଷାଧିକ ଟଙ୍କାର ଗଛଗୁଡ଼ିକ ଦିନ ଦ୍ୱିପହରେ କାଟି ରାତାରାତି ଚୋରା ଚାଲାଣ କରୁଥିବା ବେଳେ ବୈପାରିଗୁଡ଼ା ବନ ବିଭାଗୀୟ କର୍ମଚାରୀ କେମିତି ଜାଣିପାରୁନାହାନ୍ତି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ବୈପାରିଗୁଡ଼ା ବନାଞ୍ଚଳ ଅଧୀନସ୍ଥ ଦଶମନ୍ତପୁର ସେକ୍ସନ ତଥା କାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲୁଡଙ୍ଗର ଘଞ୍ଚ ଜଙ୍ଗଲ ଭିତରେ କିଛି କାଠ ମାଫିଆମାନେ ଲକ୍ଷାଧିକ ଟଙ୍କାର ବଡ଼ ବଡ଼ ଶାଳ ଗଛଗୁଡ଼ିକ କାଟି ତଳେ ପକାଇଥିବା ଦେଖିବାକୁ ପାଇଥିଲା ବେଳେ ସୁଯୋଗ ଦେଖି କାଠଗୁଡ଼ିକୁ ଚୋରା ଚାଲାଣ କରିବା ଯୋଜନା କରୁଥିବା ଅନୁମାନ କରାଯାଉଛି। କିନ୍ତୁ ସ୍ଥାନୀୟ ବନପାଳ କିମ୍ବା ବନରକ୍ଷୀ ଘଟଣା ବିଷୟରେ ଏବେ ପର୍ଯ୍ୟନ୍ତ ଜାଣିନଥିବା ପ୍ରକାଶ କରିଛନ୍ତି। କାଠ ମାଫିଆମାନେ ଦିନକୁ ଦିନ ଲକ୍ଷ ଲକ୍ଷ ଟଙ୍କାର ଗଛଗୁଡ଼ିକ କାଟି ଜଙ୍ଗଲ ଧ୍ୱଂସ କରୁଥିବା ବେଳେ ସ୍ଥାନୀୟ ବନପାଳ କିମ୍ବା ବନରକ୍ଷୀ କାହିଁକି ଚୁପ୍ ବସିଛନ୍ତି ନା ଜାଣିଶୁଣି ଚୁପ୍ ରହିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସରକାର ମା ପାଇଁ ଗଛଟିଏ ନାରା ଦେଇ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ଗଛ ଲଗାଇବାକୁ କହୁଛନ୍ତି। କିନ୍ତୁ ବୈପାରିଗୁଡ଼ା ବନ ବିଭାଗ ପକ୍ଷରୁ ମା ପାଇଁ ଗଛଟିଏ ନାରା ଦେଇ ବୈପାରିଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ସ୍ଥାନରେ ବନ ମହୋତ୍ସବ କରିବା ସହ ଗଛ ଲଗାଇଥିବାର ଜଣାପଡ଼ିଛି। ଏପଟେ ଲଗାଯାଇଥିବା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଗଛଗୁଡ଼ିକ ନଷ୍ଟ ହେଉଥିବା ବେଳେ ସେପଟେ ଦିନ ଦ୍ୱିପହରରେ ଜଙ୍ଗଲ ଭିତରେ ବେଧଡ଼କ ଭାବେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛଗୁଡ଼ିକ କଟାଯାଉଛି। କିନ୍ତୁ ଜଙ୍ଗଲ ଭିତରେ ଗଛ କଟା ହେଉଥିବା ନେଇ ବନ ବିଭାଗୀୟ ପାଖରେ କୌଣସି ଖବର ନାହିଁ। ତେବେ ଏହାକୁ ନେଇ ଦଶମନ୍ତପୁର ସେକ୍ସନ ଜଙ୍ଗଲ ଦାୟିତ୍ୱରେ ଥିବା ବନପାଳ ଓ ବନରକ୍ଷୀ ଠିକ୍ ସମୟରେ ଜଙ୍ଗଲରେ ଉପସ୍ଥିତ ରହି କାର୍ଯ୍ୟ କରିବା ସହ ଜଙ୍ଗଲକୁ ବଞ୍ଚାଇବାର ବ୍ୟବସ୍ଥା କରନ୍ତୁ ବୋଲି ଅଞ୍ଚଳବାସୀ ସାଧାରଣରେ ଦାବି କରିଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ମଧ୍ୟ ଦୃଷ୍ଟି ଦେବାକୁ ଦାବି ହେଉଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।